ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର କାହାଣୀଟି ହେଉଛି ଜଗତର ନାଥ ଜଗନ୍ନାଥଙ୍କ ଜଣେ ପ୍ରିୟ ଏବଂ ପରମ ଭକ୍ତ ବିଭୀଷଣଙ୍କର। ଦିନକର କଥା, ରଥଯାତ୍ରା ସମୟ ଚାଲିଥାଏ। ଜଗନ୍ନାଥଙ୍କ ଜଣେ ସେବାୟତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଆପଣଙ୍କୁ କ'ଣ ବା କହିବି, ଆପଣ ତ ହେଉଛନ୍ତି ସର୍ବଜ୍ଞ। ବହୁ ଦିନରୁ ଗୋଟିଏ ଆଶା ରହିଛି। ଲୋକମାନଙ୍କଠୁ ମଧ୍ୟ ଶୁଣିଛି ଯେ ବିଭୀଷଣ ଆସନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ। ମୁଁ ସଦାସର୍ବଦା ଆପଣଙ୍କୁ ନିଷ୍ଠାର ସହ ସେବା କରି ଆସୁଛି। ବାସ୍ ଗୋଟିଏ ଥର ବିଭୀଷଣଙ୍କୁ ଦର୍ଶନ କରିବାର ଇଚ୍ଛା ରହିଛି। ଏମିତି ସେହି ସେବାୟତ ପ୍ରତିଦିନ ମହାପ୍ରଭୁଙ୍କୁ ପୂଜା କରିବା ପରେ ତାଙ୍କ ଶ୍ରୀମୁଖକୁ ଚାହିଁ କହିଥାନ୍ତି। କିନ୍ତୁ ଦିନେ ମଧ୍ୟରାତ୍ରିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉକ୍ତ ସେବାୟତଙ୍କ ସ୍ୱପ୍ନରେ ଆସନ୍ତି ଏବଂ ସେବାୟତକୁ କୁହନ୍ତି, ଠିକ୍ ଅଛି, ତୁମର ଏହି ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, କିନ୍ତୁ ତୁମକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। କାଲି ପ୍ରାତଃରେ ମନ୍ଦିର ଦ୍ୱାରରେ ଯାଇ ରହିବ ଏବଂ ଗୋଟିଏ ବେତ ଧରି ରହିଥିବ। ସମସ୍ତଙ୍କୁ ବେତ ମଧ୍ୟ ଦେଇ ଯିବାକୁ କହିବ। ବାସ୍ ଏତିକି କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସେବାୟତ ଜଣଙ୍କ ଛଳ ଛଳ ହୋଇ ଉଠି ପଡ଼ିଲେ। ସୁପ୍ରଭାତରେ ସେ ମନ୍ଦିରକୁ ଗଲେ। ସେତେବେଳେ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଥାନ୍ତି। ମହାପ୍ରଭୁଙ୍କ ଆଜ୍ଞା ମାନି ଗୋଟିଏ ବେତ ଧରି ମନ୍ଦିର ଦ୍ୱାରରେ ଛିଡ଼ା ହେଲେ। ସମସ୍ତ ଭକ୍ତ ଆସୁଥାନ୍ତି ଏବଂ ଯାଉଥାନ୍ତି। କିଛି ସମୟ ପରେ ଜଣେ ଚମତ୍କୃତ ସାଧୁ ଜଣଙ୍କ ଆସିଲେ। ବେଶ ଦେଖିଲେ ଲାଗୁଥାଏ କେହି ଜଣେ ସାଧୁ। ଲମ୍ବା ଶରୀର, ଦେହରେ ଗେରୁଆ ବସ୍ତ୍ର। ସେ ଆସି କହିଲେ, ସେ ବେତ ହଟାଅ ଏବଂ ବାଟ ଛାଡ଼, ମୁଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବି। ଉକ୍ତ ସେବାୟତ ଜଣଙ୍କ କହିଲେ, ଆପଣ ବେତ ମଧ୍ୟରେ ମୁଣ୍ଡ ନୁଆଇ ଯାଆନ୍ତୁ। କିନ୍ତୁ ସେ ଶୁଣିଲେନି। ଶେଷରେ ବେତ ହଟାଇବାକୁ ପଡ଼ିଲା। ସେହି ସାଧୁ ଜଣଙ୍କ ଦର୍ଶନ କରିବାକୁ ଗଲେ। ସେବାୟତ ଜାଣିଗଲେ ଆଉ କେହି ନୁହନ୍ତି, ସେ ହିଁ ବିଭୀଷଣ। ଦର୍ଶନ ସାରି ଯେତେବେଳେ ସେ ମନ୍ଦିର ବାହାରକୁ ଆସିଲେ, ସେବାୟତ ତାଙ୍କୁ ପିଛା କରି କରି ଆସିଲେ। ଉକ୍ତ ସାଧୁ ଜଣଙ୍କ ସମୁଦ୍ର କୂଳକୁ ଆସି ପହଞ୍ଚିଲେ। ଠିକ୍ ସେତେବେଳେ ଜଗନ୍ନାଥଙ୍କ ସେବାୟତ ଜଣଙ୍କ ତାଙ୍କ ପିଛା କରି କରି ମଧ୍ୟ ସମୁଦ୍ର କୂଳରେ ଆସି ପହଞ୍ଚିଥିଲେ ଏବଂ ସାଧୁଟିକୁ ଯାଇ ବାସ୍ତବ ପରିଚୟ ଦେବା ପାଇଁ ପଚାରିଲେ। ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଏବଂ ଜଗନ୍ନାଥଙ୍କ ସମସ୍ତ ନିର୍ଦ୍ଦେଶ ବଖାରିବା ପରେ ବିଭୀଷଣ ନିଜ ବାସ୍ତବ ରୂପକୁ ଆସିଲେ। ସବୁ କଥା ଶୁଣି ନିଜର ବାସ୍ତବ ଶରୀରର ଦର୍ଶନ ଦେଲେ ଏବଂ ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ ଯିବା ପୂର୍ବରୁ ଏକ ସ୍ୱର୍ଣ୍ଣର ଖଡ଼ୁ ଦେଇ ଯାଇଥିଲେ। ସେଇ ଖଡ଼ୁ ଆଜି ସେ ସେବାୟତ ରଖିଛନ୍ତି। ମହାପ୍ରଭୁଙ୍କ ସେବାୟତ ନିଜର ଭକ୍ତି ବଳରେ ବିଭୀଷଣଙ୍କ ଦର୍ଶନ ପାଇଥିଲେ। ଆଜି ବି ରଥଯାତ୍ରା ସମୟରେ ବିଭୀଷଣ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇବା ପାଇଁ। ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଶ୍ରୀ ଜଗନ୍ନାଥଙ୍କ ଏହି ଅନୁଭୂତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ପାଖରେ ମଧ୍ୟ ଏମିତି କିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଥାଏ, ଆମକୁ ମେଲ୍ କରନ୍ତୁ, କାରଣ ଭକ୍ତର ଅନୁଭୂତିକୁ ପ୍ରକାଶ କରିବା ଆମର ଧର୍ମ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।